ବହୁତ ଖୁସି ଅଛି ଏ ଗୀତଟା ଗାଇକି। ତ ଏଇଟା ଗୋଟେ ମାନେ ଭଲ ପାଇବାର ଛାଡ଼ପତ୍ର ସହିତ ସମାନ। ମା ବହୁତ ବହୁତ ଖୁସି ହେଉଛି, କହୁଛି କି ଯେ ସେଇଆଡ଼େ ତୁ ଗୀତ ଗାଇକି ସେଇଆଡ଼େ ରହ, ଆଉ ଆସିବା ଦରକାର ନାହିଁ। ବହୁତ ଭଲ ପାଉଛି ମା।
ପୁଣି ଏକ ଗୀତ ଗାଇ ସାମ୍ନାକୁ ଆସିଲେ ସେଇ ଭାଇରାଲ ଝିଅ ସସ୍ମିତା। ପୁଣି ଏକ ଗୀତ ଗାଇଛନ୍ତି ଏବଂ ପୁଣି ଦର୍ଶକମାନଙ୍କୁ ତାଙ୍କ ସେଇ କଣ୍ଠରୁ ଆଉ ଏକ ଗୀତ ଭେଟି ଦେବାକୁ ଯାଉଛନ୍ତି ଖୁବ୍ ଶୀଘ୍ର। ଆଜି ସୁଟିଂ ସରିଛି, ସେ ଅଛନ୍ତି ସସ୍ମିତା, ଆଲୋଚନା କରିବା। ମ୍ୟାଡ଼ାମ୍, ଗୋଟିଏ ପରେ ଗୋଟିଏ ନୂଆ ନୂଆ ଗୀତ ଦର୍ଶକମାନଙ୍କୁ ଭେଟି ଦେଉଛନ୍ତି, ଏ ଗୀତଟି ଗାଇ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି ଏ ଗୀତଟା ଗାଇକି। ତ ଏଇଟା ଗୋଟେ ମାନେ ଭଲ ପାଇବାର ଛାଡ଼ପତ୍ର ସହିତ ସମାନ, ସେଥିପାଇଁ ଭଲ ଲେଖିଛନ୍ତି, ବହୁତ ଭଲ ବି ହେଇଛି ଗୀତଟା, ବହୁତ ଭଲ ଲାଗିଲା ମୋତେ।
ଗୋଟେ ପରେ ଗୋଟେ ନୂଆ ନୂଆ ଗୀତ ଗାଉଛନ୍ତି, ଯେତେବେଳେ ଘର ଲୋକ ଦେଖୁଛନ୍ତି, ଶୁଣୁଛନ୍ତି, ସେତେବେଳେ କ'ଣ କହୁଛନ୍ତି ଏସବୁ ଗୀତକୁ ନେଇ?
ଘର ଲୋକ ମାନେ ମୋ ମା ବହୁତ ବହୁତ ଖୁସି ହେଉଛି, କହୁଛି କି ଯେ ସେଇଆଡ଼େ ତୁ ଗୀତ ଗାଇକି ସେଇଆଡ଼େ ରହ, ଆଉ ଆସିବା ଦରକାର ନାହିଁ। ବହୁତ ଭଲ ପାଉଛି ମା।
ଏଇ ଯେଉଁ ଗୀତଟି ଗାଇଲେ, ଯେତେବେଳେ ଯିଏ କିଏ ଆପଣଙ୍କ ପାଖକୁ ଆସିଥିଲେ, କ'ଣ କହିଥିଲେ?
ସାର୍, ସେମିତି ତ କେହି ଆସିକି ସେମିତି କିଛି କୁହାକୁହି କିଛି।
ଆଜି ଯେଉଁ ଗୀତଟି ଗାଇଲେ, ଆପଣଙ୍କୁ କିଏ ଡାକିକି ଆଣିଛନ୍ତି?
ତ ରାହୁଲ ଭାଇ ଏ ଗୀତର କହିଥିଲେ, ସେ ଡାକି ଆଜ୍ଞା।
ତ ଯେଉଁ ଗୋଟିଏ ପରେ ନୂଆ ନୂଆ ଗୀତ ଗାଉଛନ୍ତି, ଏମିତି ଆଗକୁ ଜାରି ରହିବ?
ଆଉ ସୁଭାଷ ଭାଇ ବି, ସୁଭାଷ ଭାଇ ମୋତେ ନେଇକି ଆସିଥିଲେ।
ଏମିତି ଗୋଟେ ପରେ ଗୋଟେ ଗୀତ ଆଗକୁ ଗାଇବେ? ଗାଇବେ ତ?
ଆଜ୍ଞା।
ତ ଆଜି ଗୀତ ମନେ ଅଛି, ଗାଇପାରିବେ ଟିକେ?
ମନେ ଅଛି। ଧନ ଲୋ ଧନ, ଧନ ଲୋ ଧନ, ଏତିକି ସାର୍।
ନିଶ୍ଚିତ ଭାବେ ଗୀତକୁ ରିଭିଲ୍ କରିବା ପାଇଁ ଚାହୁଁନାହାନ୍ତି ଆପଣ ମଧ୍ୟ, ଶିଖିଗଲେଣି, ଢାଞ୍ଚା ଶିଖିଗଲେଣି। ଆଉ ଯେଉଁ କଥା କହୁଥିଲେ କିଛି ସମୟ ପୂର୍ବରୁ ଯେ ମା ଖୁସି ହେଉଛନ୍ତି, କହୁଛନ୍ତି ସେପଟେ ରହିବା ପାଇଁ, କେବେ ଡିସ୍କସନ୍ କରୁଛନ୍ତି ଆଗକୁ କ'ଣ ପ୍ଲାନ୍ ଅଛି, କ'ଣ ଘର ପରିବାର ଲୋକଙ୍କ ସହିତ, ପରିବାର ଲୋକ ଯେଉଁମାନେ ଦୂରେଇ ଯାଇଥିଲେ ଏବେ ପାଖକୁ ପାଖକୁ ଆସିଲେଣି?
ହଁ ସାର୍, ସେମିତି।
ଛୋଟ ଝିଅ ଅଛି, ତାକୁ ଛାଡ଼ି ଆସି କଷ୍ଟ ହଉଛି?
ହଁ ସାର୍, ତାକୁ ଛାଡ଼ିକି ଆସିଛି, ସେ କାନ୍ଦୁଛି ଏବେ।
ଆଗକୁ କ'ଣ ପ୍ଲାନ୍ କଲେଣି, କିଛି ପ୍ଲାନ୍ କଲେଣି ଆଗକୁ ଭବିଷ୍ୟତ ନେଇ?
ସାର୍, ଆଗକୁ ମୋର ସେମିତି କିଛି ପ୍ଲାନ୍ ନାହିଁ। ତ ମୁଁ ଭାବିଛି କି ଯେ ଗୀତ ଗାଇକି ଏମିତି ଗାୟିକାର ହିସାବରେ ରହିବି, ତ ନିଜେ ଗୀତ ଲେଖିକି ନିଜେ ସ୍ୱର କରିକି ନିଜେ ଗୋଟେ ଗୀତ ଇଏ କରିବି ଭାବିଛି।
ଯେତେବେଳେ ଆପଣ ଯାଉଥିବେ ଲିଙ୍ଗରାଜ ମନ୍ଦିର ଆଡ଼େ, ସେଇ ଜାଗା ଦେଖିଲେ ପୁଣି ମନେ ପଡ଼ୁଥିବ ପୁରୁଣା କଥା, ପୁଣି ଦୁଃଖ କରୁଥିବେ। କେବେ ଗଲେଣି ସେଇ ଜାଗାକୁ ପୁଣି?
ସାର୍, ମୁଁ ଆଉ ଯାଇନାହିଁ ଲିଙ୍ଗରାଜ ମନ୍ଦିର, ଆଉ ସାର୍ ଯାଇନାହିଁ ସାର୍।
ଏବେ ଯେବେ ଯିବେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ?
ଆଜ୍ଞା।
ଆଉ ଯିବେନି ସେ ଦ୍ୱାରେ ଜଗିବା ପାଇଁ?
ନାହିଁ ସାର୍।
ତ ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଏଥିରେ ସସ୍ମିତା କେଉଁଠି ନା କେଉଁଠି ଯେଉଁ ଗୀତ ରିଲିଜ୍ ହେଇଯାଇଛି, ସିଏ ଆଜି ଆଉ ଅଳ୍ପ ସମୟ ପରେ ଗୀତ ମଧ୍ୟ ରିଲିଜ୍ ହେବ। ତାର ଯିଏ ଅଛନ୍ତି ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି, ସିଏ ତାଙ୍କ ସହିତ ଆଲୋଚନା କରିବା। ଭାଇ, ଗୀତ ଯେଉଁ ପ୍ରସ୍ତୁତ କଲେ, କେତେ କ'ଣ ପ୍ଲାନ୍ କରିକି ସସ୍ମିତାଙ୍କୁ ନେଲେ କି?
ଆକ୍ଚୁଆଲି ଧନ୍ୟବାଦ ଦେବି ସସ୍ମିତା ଦିଦିଙ୍କୁ, ଯେ କି ଆଜି 4.5 କୋଟି ଓଡ଼ିଶାବାସୀ ତାଙ୍କ ଗୀତ ଶୁଣୁଛନ୍ତି। ଗୋଟେ ଗୋଟେ ଦିନରେ ଗୋଟେ ଗୋଟେ ମିଲିୟନ ପଳାଉଛି, ବହୁତ ସାରା ଭଲ ପାଇବା ପାଉଛନ୍ତି। ସେଥିପାଇଁ ଆମର ଶଙ୍କର କ୍ରିଏସନ୍ସର ଯେ ଆମର ପ୍ରଡ୍ୟୁସର ସୁଶୀଲ ଭାଇ ମୋତେ ହଠାତ୍ କଲ୍ କରି କହିଲେ କି ବହୁତ ବଢ଼ିଆ ଗାଉଛନ୍ତି। ବାକି ଏତିକି ଚ୍ୟାନେଲ୍ ମାଧ୍ୟମରେ, ଭାସ୍କର ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ କହିବି ଯେ ଯେଉଁଭଳିଆ ସସ୍ମିତା ଅପା ଗୀତ ଗାଉଛନ୍ତି, ତାଙ୍କୁ ଆହୁରି ଭଲ ଭଲ ଗୀତ ତାଙ୍କୁ ଦରକାର, ଯେ କି ଯେଉଁଟା କହନ୍ତି କି ଆହୁରି କ୍ଲିନ୍ ଦରକାର, ଆଉ ବହୁତ ବଢ଼ିଆ ମଧ୍ୟ ଗାଉଛନ୍ତି ସେ। ଆଶା କରିବି ଶଙ୍କର କ୍ରିଏସନ୍ ପାଇଁ ଯେଉଁ ଗୀତଟା ଆମେ ପ୍ରୟାସ କରୁଛୁ, ବହୁତ ବହୁତ ବଢ଼ିଆ ହେଇଛି ସ୍ୟାଡ଼ ସଙ୍ଗଟେ, ଧନ ଲୋ ଧନ କପଟ କଲୁ। ଆଶା କରୁଛି ସମସ୍ତଙ୍କୁ, ସାରା ଓଡ଼ିଶାବାସୀଙ୍କ ହୃଦୟକୁ ଛୁଇଁବ। ଆଉ ଆପଣମାନଙ୍କ ଆଶୀର୍ବାଦ, ଆଉ ବିଶେଷ କରି ସରୋଜ ଭାଇକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଯେ କି କଭର କରୁଛନ୍ତି ସସ୍ମିତା ଦିଦିଙ୍କ କଥାକୁ, ସବୁ ଲୋକ ସାରା ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚଉଛନ୍ତି। Thank you.
ନିଶ୍ଚିତ ଭାବେ ଆପଣମାନେ ଦେଖୁଛନ୍ତି ପୁରା ଟିମ୍ ଉତ୍ସାହିତ ଅଛନ୍ତି, ସମସ୍ତେ ଉତ୍ସାହିତର ସହିତ ଅପେକ୍ଷା କରିଛନ୍ତି ସେଇ ଗୀତକୁ ଦେଖିବା ପାଇଁ ଏବଂ ସେଇ ଗୀତ ଶୁଣିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ଆଉ ଯଦି କହିବା ପୁରା ଟିମ୍ଙ୍କ ସହିତ ଟିକେ ଆଲୋଚନା କରିବା, ନିଶ୍ଚିତ ଭାବେ ପୁରା ଟିମ୍ ସହିତ ଯଦି କଥା ହେବା, ଭାଇ କ'ଣ କହିବେ, କାହିଁକି ସସ୍ମିତାଙ୍କୁ ନେଲେ ଗୀତରେ?
ଗୀତରେ ମୁଁ ନେବା ପାଇଁ କେହି ନୁହେଁ, ଜଷ୍ଟ ମୁଁ କମ୍ପୋଜ୍ କରିଛି ଆଣ୍ଡ ସୁଶୀଲ ଭାଇ ଯିଏ ପ୍ରଡ୍ୟୁସ୍ କରିଛନ୍ତି, ଆଉ ଚ୍ୟାନେଲ୍ର ଶଙ୍କର କ୍ରିଏସନ୍ ଚ୍ୟାନେଲ୍ରେ ଏଇଟା ହେଇଛି। ତ ମୋତେ ସଡ଼ନ୍ କଲ୍ ଆସିଲା ଯେ ରୋହିତ ଭାଇ ବୋଲି ଜଣେ ଫୋନ୍ କଲେ ସଡ଼ନ୍, ଆଉ ଯିଏକି ବହୁତ କ୍ଲୋଜ୍ ମୋ ସହିତ ଆଗରୁ। ସେ ଫୋନ୍ କରି କହିଲେ ଯେ ଯେହେତୁ ବର୍ତ୍ତମାନ ସିଏ ଭଲ ଗାଉଛନ୍ତି, ତ ଆମେ ଗୋଟେ ସୋର୍ସ ଦେଇକି ଦେଖିବା ସେ କେମିତି ଗାଉଛନ୍ତି। ଆମେ ବି ଯେହେତୁ ସେ ଗାଉଛନ୍ତି, ତ ଆମେ ବି ଗୋଟେ ଦେଖିବା, ଗୋଟେ ଚାନ୍ସ ଦେଇକି ଦେଖିବା ସେ କେମିତି ଗାଉଛନ୍ତି। ତ ସେଇ ବିଷୟରେ ଆମେ ଟିକେ ଡିସ୍କସନ୍ ହେଲୁ ସୁଶୀଲ ଭାଇଙ୍କ ସହିତ ଏବଂ ତାଙ୍କୁ ଗା କରିଲୁ। ବାଇ ଦ ଗୀତଟି ବହୁତ ଭଲ ହେଲା ବି। ଆଜି ମୁଁ ନିଜେ ବି ବହୁତ ଖୁସି ହେଉଛି ଏଥିପାଇଁ ଯେ ଆମେ ବହୁତ ଦିନ ଶିଖିକି ବି ବେଳେବେଳେ ଯାହା କରିନପାରୁ, ସେ ତାଙ୍କ ଭଏସ୍ରେ ସେତିକି ହୁଏତ ଭଗବାନଙ୍କର ଆଶୀର୍ବାଦ ଅଛି ବା ଇଏ ଅଛି, ତ ସାରା ଓଡ଼ିଶାର ଭଲ ପାଇବା ହୁଏତ ଧୀରେ ଧୀରେ ସେତିକି ତାଙ୍କୁ ଗ୍ରୋ କରେଇଛି। ବାଇ ଦ ସେ ଭଲ ଗାଇଲେ, ଭଲ ଆମେ ମଧ୍ୟ ନେଲୁ, କିନ୍ତୁ ସେଇଟା ଶିଖିବା ମାନେ ଗାଉ ଗାଉ ହୁଏତ ଆହୁରି ସେଇଟା ମାର୍ଜିତ ହେବ ଏବଂ ଆଶା କରୁଛି ସେ ଦିନେ ନା ଦିନେ ଗୋଟେ ବହୁତ ଭଲ ଭାବରେ ଆପଣମାନଙ୍କୁ ରିପ୍ରେଜେଣ୍ଟ କରିପାରିବେ।
ନିଶ୍ଚିତ ଗୋଟେ ସ୍କୋପ୍ ମଧ୍ୟ ଦିଆଗଲା, ଯାହା କଥା କୁହାଯାଉଛି ଯେ ଆଗାମୀ ଦିନରେ ଏମିତି ଗୋଟିଏ ପରେ ଗୋଟିଏ ସ୍କୋପ୍ ମିଳିବା, ଗୋଟେ ଗୋଟେ ପରେ ଗୋଟିଏ ସୁଯୋଗ ମିଳିବା, କେଉଁଠି ନା କେଉଁଠି ତାଙ୍କୁ ଆଗକୁ ଯିବା ପାଇଁ ପ୍ରୋତ୍ସାହିତ କରିବ ଏବଂ ସେ ଆଗକୁ ଯେଉଁ ବେଶରେ ଯାଉଛନ୍ତି ସେଇ ରୂପରେ, ନୂଆ ରୂପରେ ଯେଉଁ ନୂଆ ପରିଚୟ ପାଇଛନ୍ତି, ସେଇ ପରିଚୟରେ ମଧ୍ୟ ବଞ୍ଚିବେ ବୋଲି ସିଧାସଳଖ କହିଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିବ୍ୟଙ୍କ ସହ ସହଜ ରଞ୍ଜନ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲେ ପାଠଶାଳା। ପାଠଶାଳା ପଢା ବି ମସ୍ତି ବି।